ଜୀବନରେ କାହାକୁ କନ୍ଦେଇ ତୁମେ ଯେତେ ମନ୍ଦିର ଯାଅ, ଯେତେ ପୂଜା ପାଠ କର, କିଛି ଲାଭ ନାହିଁ। କିନ୍ତୁ ଜୀବନରେ କାହା ମୁହଁରେ ଯଦି ହସ ଫୁଟେଇ ପାରିଛ ନା, ତେବେ ତୀର୍ଥ ଯିବାର କିଛି ଆବଶ୍ୟକ ନାହିଁ। ମଣିଷ ସମସ୍ତଙ୍କ ଆଗରେ ହସିପାରେ, କିନ୍ତୁ କାନ୍ଦିଥାଏ ସେହି ମଣିଷ ପାଖରେ ଯେଉଁ ମଣିଷକୁ ସେ ନିଜଠାରୁ ବେଶୀ ବିଶ୍ୱାସ କରିଥାଏ। ବନ୍ଧୁମାନେ, ଦୁନିଆରେ ତୁମର ସବୁଠାରୁ ବଡ଼ ସମ୍ପତ୍ତି ଯଦି କିଛି ଥାଏ, ସେ ହେଉଛି ତୁମର ଶରୀର। ଆଉ ସେଇ ଶରୀରଟା ଯେତେବେଳେ ଠିକ୍ ଥାଏ ନା, ସେତେବେଳେ ତୁମେ ଦୁନିଆର ସବୁ ଧନ ସମ୍ପତ୍ତି ଅର୍ଜନ କରିପାରିବ। ତାହା ଥରେ ନଷ୍ଟ ହୋଇଗଲେ ସବୁ ଧନ ସମ୍ପତ୍ତି ଦେଇ ତୁମେ ତାକୁ ଫେରେଇ ଆଣିପାରିବ ନାହିଁ। ବନ୍ଧୁମାନେ, ଏ କଥାଟା ବି ସତ ଅଟେ। ଯଦି ଜୀବନଟା ଏତେ ସହଜ ସରଳ ହୋଇଥାନ୍ତା, ତେବେ ଆମେ ଜନ୍ମ ସମୟରେ ସଂସାରକୁ କାନ୍ଦି କାନ୍ଦି ଆସିନଥାନ୍ତୁ। ଆଉ ଏହା ବି ସତ ଅଟେ, ଯଦି ଜୀବନଟା ଖରାପ ହୋଇଥାନ୍ତା, ତେବେ ଆମେ ମଲା ବେଳେ ଲୋକମାନଙ୍କୁ କନ୍ଦେଇ ଯାଇନଥାନ୍ତୁ। ବନ୍ଧୁମାନେ, ଯେତେବେଳେ ସମୟ ଖରାପ ଚାଲିଥାଏ ନା, ସେତେବେଳେ ଲୋକମାନେ ତୁମର ଦୋଷ ଧରିଥାନ୍ତି ଆଉ ତୁମର ହାତ ନୁହେଁ। ଜୀବନରେ ମୁଁ ଖରାପ ନଥିଲି ବନ୍ଧୁ, କିନ୍ତୁ ଅବଶୋଷ ଏତିକି ଲାଗେ ଯେ ମୁଁ ନିଜକୁ ଭଲ ବୋଲି ସାବ୍ୟସ୍ତ କରିପାରିଲି ନାହିଁ। ବନ୍ଧୁମାନେ, ଜୀବନରେ ଲୋକମାନଙ୍କର ଯେତେ ଭଲ କରନ୍ତୁ କ'ଣ ହବ, ପ୍ରଶଂସାଟା ଶ୍ମଶାନକୁ ଗଲା ପରେ ମିଳିଥାଏ। ମିଛଟାକୁ ଧୀରେ ଧୀରେ କହିଲେ ବି ଲୋକମାନେ ଶୁଣି ନିଅନ୍ତି, କିନ୍ତୁ ସତଟାକୁ ଗଳା ଫଟେଇ କହିଲେ ବି କେହି ସ୍ୱୀକାର କରନ୍ତି ନାହିଁ। ଜୀବନରେ ଯେଉଁ ମଣିଷ ନିଜ ଅହଙ୍କାରକୁ ଛାଡ଼ି ନଥାଏ, ଶେଷରେ ସେ ଲୋକଙ୍କୁ ସମସ୍ତେ ଛାଡ଼ି ଦିଅନ୍ତି। ବନ୍ଧୁମାନେ, ଜୀବନରେ ସବୁବେଳେ ଭଲ କାମ କରିଚାଲନ୍ତୁ। ଏ ଦୁନିଆ ତୁମକୁ ପ୍ରଶଂସା କରୁ କି ନ କରୁ, କାରଣ ଶୀତଦିନ ଯେଉଁ ସୂର୍ଯ୍ୟକୁ ଭଲ ପାଇଥାନ୍ତି, ଗ୍ରୀଷ୍ମ ଦିନେ ସେଇ ସୂର୍ଯ୍ୟକୁ ଲୋକେ ଗାଳି ଦେଇଥାନ୍ତି। ଯେମିତି ଜଙ୍ଗଲର ସିଂହ ପାଦରେ ଆଘାତ ହେଇଗଲେ ଜଙ୍ଗଲରେ ଥିବା କୁକୁରମାନେ ରାଜା ହେଇପାରନ୍ତି ନାହିଁ, ସେମିତି ଆଜି ଆପଣଙ୍କର ଖରାପ ସମୟ ଚାଲିଛି, କିନ୍ତୁ ଆପଣଙ୍କ ଭଳି ଆଉ କେହି ବି ହେଇପାରିବେ ନାହିଁ। ଆପଣ କେବଳ ଆପଣ ହିଁ ଅଟନ୍ତି। ଜୀବନରେ ଆପଣ ହସିବା ଶିଖି ନିଅନ୍ତୁ, କାରଣ କନ୍ଦେଇବାଟା ଲୋକମାନଙ୍କର ନୀତିଦିନିଆ କାମ। ସୁନ୍ଦର ହବାଟା କିଛି ବଡ଼ କଥା ନୁହେଁ ବନ୍ଧୁ, କିନ୍ତୁ ନିଜ ଚେହେରା ଠାରୁ ହୃଦୟଟାକୁ ସୁନ୍ଦର କରିବାଟା ବହୁତ ବଡ଼ କଥା। ଯେଉଁଠି ବିଶ୍ୱାସ, ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ଥିଲେ ମଧ୍ୟ ସବୁବେଳେ ସେ ପାଖରେ ଓ ସାଥିରେ ଥିଲା ଭଳି ଅନୁଭବ ହୋଇଥାଏ। ଜୀବନରେ ମନ ଖୋଲା ବଞ୍ଚିବାର ଅଛି ତ କାହାରି ଉପରେ ବେଶୀ ଭଲ ପାଅ ନାହିଁ। ଏ ଦୁନିଆ ଏତେ ବି ଭଲ ନୁହେଁ ବନ୍ଧୁ। ଆଜି ଯେ ତୁମର କହୁଛ, କାଲି ସିଏ ଆଉ କାହାର ହେଇଯିବ। ଜୀବନରେ ପ୍ରଶଂସା ମିଳିଲେ କେବେ ବି ଗର୍ବ ଅନୁଭବ କର ନାହିଁ। ଦୁନିଆରେ ସେହି ଲୋକଙ୍କୁ ସବୁବେଳେ ହୃଦୟରେ ଜାଗା ଦେଇଥାନ୍ତୁ, ଯିଏ ତୁମ ଦୁଃଖ ସମୟରେ ତୁମ ପାଖରେ ଠିଆ ହେଲା, ଯିଏ ତୁମକୁ ସମୟ ଦେଇ ଆଉ ଯିଏ ନିଜକୁ ସମର୍ପଣ କଲା। ବନ୍ଧୁ, କଥାର କୌଣସି ଦାନ୍ତ ନଥାଏ, କିନ୍ତୁ ସେ ଯେତେବେଳେ କାମୁଡ଼ିଥାଏ ନା, ତାର ଆଘାତ କେବେ ଠିକ ହୋଇନଥାଏ। ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗିଯାଏ, ଆଉ ଅନ୍ୟର ଭଲ ପାଇ ନିଜେ ଭୁଲ ହୋଇଯାଏ। ସାଙ୍ଗରେ ଠିଆ ହୋଇ ସାହସ ଦେବା ପାଇଁ କେହି ଲୋକ ନାହାନ୍ତି, ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖିବାକୁ କେହି ଲୋକ ନାହାନ୍ତି, କିନ୍ତୁ ପଛରେ ଠିଆ ହୋଇ ଅନେକ କଥା କହିବାକୁ ଆଜିକାଲି ବହୁତ ଲୋକ ଅଛନ୍ତି। ଜୀବନ ଥିଲେ ଜଞ୍ଜାଳ ଅଛି, ଜୀବନ ଥିଲେ କଷ୍ଟ ବି ଅଛି, ଜୀବନ ଥିଲେ ଦୁଃଖ ଅଛି, କିନ୍ତୁ ଜୀବନରେ କେବେ ହାର ନ ମାନି ଆଗକୁ ବଢ଼ନ୍ତୁ, ଦେଖିବେ ସବୁ କିଛି ଠିକ ହେଇଯିବ। ମଣିଷ ସମୟ ପାଖରେ ହାରି ନଥାଏ, ମଣିଷ ହାରି ଯାଇଥାଏ ଲୋକଙ୍କର ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ସେମାନଙ୍କୁ ବୁଝିବା ବହୁତ କଷ୍ଟକର ଅଟେ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକମାନେ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇ ପଦ କଥା ମନ ଭିତରେ ବହୁତ କଷ୍ଟ ଦେଇଥାଏ। ବନ୍ଧୁମାନେ, ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ସମ୍ପର୍କ ବଞ୍ଚି ରହେ ବ୍ୟବହାରରୁ, ସମ୍ପର୍କଟା ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରେ, ଫିକା ପଡ଼ିଯାଏ ଅବହେଳାରେ, ଆଉ ସମ୍ପର୍କଟା ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣା। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏଠାରେ ଘର ଭାଙ୍ଗୁଥିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ସଜାଡ଼ିବା ଲୋକ ବହୁତ କମ୍ ଅଛନ୍ତି। ତେଣୁ ବନ୍ଧୁମାନେ, ନିଜେ ଆଖିରେ ନ ଦେଖିବା ଯାଏ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ।